ନା କହିଲେ?
ଆଜ୍ଞା, ପୁଷ୍ପଲତା ମହାନ୍ତି।
ଘର ସିଧା ଦେଖ।
ଆଜ୍ଞା, ଖୋର୍ଦ୍ଧା ବେଗୁନିଆ ଆଜ୍ଞା।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ଅନୁଭୂତି 2010 ମସିହାରେ ମୋ ପୁଅ, ବଡ଼ ପୁଅ ଗୋଟେ ଜାଭିୟର ଇଂଲିଶ ମିଡ଼ିୟମ୍ ସ୍କୁଲ କରିଛି ବେଗୁନିଆରେ ଆଜ୍ଞା। ସେ କରିଥିଲା, ସେ 2ଟା ବେଳକୁ ପଳେଇଲା ଖୋର୍ଦ୍ଧା। ଖୋର୍ଦ୍ଧା ଗଲା, ଆଉ ଆସିନି, ରାତି 8ଟା ହେଲାଣି। ତା ବାପା ଥିଲେ କଟକରେ ସେତେବେଳେ। ମୁଁ କାଉଳା ହେଇଗଲା ବେଳକୁ ସୁଇଚ୍ ଅଫ୍ ଆଜ୍ଞା। ସୁଇଚ୍ ଅଫ୍ ହେଇଯାଇଛି ଫୋନ୍। କ'ଣ କରିବି, ରାତି 10ଟା ହେଲାଣି, ପୁଅ ଆସିନି। ଆଉ ମୁଁ ସାନ ଝିଅକୁ ନେଇକି ପଳେଇଲି ବଜାର ଯାଏଁ। ବଜାରରେ ପାଇଲି, ସେଇଠି ଜଗନ୍ନାଥଙ୍କୁ ଡାକି ପ୍ରଭୁ ତୁମେ ରକ୍ଷା କର କହିକି ଦୁଇଟା ପଦ କଲା ବେଳକୁ ମୋ ପୁଅ ଆସିକି ପାଇଲାଣି ପାଖରେ। ସେଇଦିନ ପ୍ରଭୁଙ୍କୁ ଶରଣରେ ରହିଲି। ଆଉ ପ୍ରଭୁ ଯାହା ଡାକିଲେ ଯେତେବେଳେ ଟିକେ ଶୁଣୁଛନ୍ତି। ଆଉ ସିଏ ତ ତାଙ୍କୁ ଆଉ ତାଙ୍କ ବିଷୟରେ ଆଉ କ'ଣ କହିପାରିବେ ଆଜ୍ଞା। ଆଉ
ଆପଣ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ପ୍ରଭୁଙ୍କ ଶରଣ ନିଅ, ସେ ଅଭୟ ପାଦରେ, ଅଭୟ ପଦ୍ମ ପାଦରେ ସମସ୍ତେ ଶରଣ ନିଅନ୍ତୁ, ସମସ୍ତେ ଡାକନ୍ତୁ, ନିଶ୍ଚୟ ପ୍ରଭୁ ସବୁ ମନସ୍କାମନା ପୂର୍ଣ୍ଣ କରିବେ ଆଜ୍ଞା। ଗୀତ ଗୋଟେ ପଦ ଗୀତ ବୋଲିବି। ଜୟ ଜଗନ୍ନାଥ ସ୍ୱାମୀ। ଜଗା ବଳିଆ ପଦେ ଗଲି ଶରଣ ପ୍ରଭୁ ବଢ଼ାଇ ଦିଅ ପଦ ଚରଣ। ଜଗା ବଳିଆ ପଦେ ଗଲି ଶରଣ ପ୍ରଭୁ ବଢ଼ାଇ ଦିଅ ପଦ ଚରଣ। ଢଳ ଢଳ ଦିଶୁ ଅଛି କଳା ବଦନ ହରି ହେ କଳା ବଦନ, ଛଳ ଛଳ ନେତ୍ରେ ଦେଖ ଚକା ନୟନ। ଢଳ ଢଳ ଦିଶୁ ଅଛି କଳା ବଦନ ପ୍ରଭୁ ହେ କଳା ବଦନ, ଛଳ ଛଳ ନେତ୍ରେ ଦେଖ ଚକା ନୟନ। ହେ ପ୍ରଭୁ ଜନାର୍ଦ୍ଦନ ବାରେ ଗୁହାରି ଶୁଣ, ହେ ପ୍ରଭୁ ଜନାର୍ଦ୍ଦନ ବାରେ ଗୁହାରି ଶୁଣ, ଶେଷ ହୋଇଲା ମୋର ଏହି ମାନବ ଜନ୍ମ, ଆଶା ନୋହିଲା ବାରେ ମୋର ପୂରଣ। ଜଗା ବଳିଆ ପଦେ ଗଲି ଶରଣ ପ୍ରଭୁ ବଢ଼ାଇ ଦିଅ ପଦ ଚରଣ। ଜଗା ବଳିଆ ପଦେ ଗଲି ଶରଣ ପ୍ରଭୁ ବଢ଼ାଇ ଦିଅ ପଦ ଚରଣ। ଜୟ ଜଗନ୍ନାଥ।
ଆଉ ଅଛି ନା ଏଇ ଦୁଇ ପଦ? ମନେ ଅଛି? ମନେ ଅଛି ନା ମନେ ନାହିଁ? କେତେ ପଦ?
ଆଉ ଦୁଇ ତିନି ପଦ।
ଦୁଇ ପଦ ଅଧିକ ବୋଲ।
ଶ୍ରୀକ୍ଷେତ୍ର ବଡ଼ ଦାଣ୍ଡକୁ ଗଲିଟି ଧାଇଁ ପ୍ରଭୁ ହେ ଗଲିଟି ଧାଇଁ, ଅରୁଣ ସ୍ତମ୍ଭକୁ ବାରେ ଦେଲିଟି ଛୁଇଁ। ଶ୍ରୀକ୍ଷେତ୍ର ବଡ଼ ଦାଣ୍ଡକୁ ଗଲିଟି ଧାଇଁ ପ୍ରଭୁ ହେ ଗଲିଟି ଧାଇଁ, ଅରୁଣ ସ୍ତମ୍ଭକୁ ବାରେ ଦେଲିଟି ଛୁଇଁ। ସେ ନୀଳ ଚକ୍ର ନେତ ଦେଖି ହେଲି ପବିତ୍ର, ମନ ପ୍ରାଣ ଡାକଇ ଜୟ ଏ ଜଗନ୍ନାଥ। ସିଦ୍ଧ ହୋଇଲା ମନ ପ୍ରାଣ ଜୀବନ ଜଗା ବଳିଆ ପଦେ ଗଲି ଶରଣ ପ୍ରଭୁ ବଢ଼ାଇ ଦିଅ ପଦ ଚରଣ। ସିଂହଦୁଆରରେ ଆସି ରଖିଲି ପାଦ, ମନ ହୋଇଲାଟି ପ୍ରଭୁ କେଡ଼େ ଆନନ୍ଦ। 22 ପାହାଚରେ ଚଢ଼ିଗଲି ଖୁସିରେ, ମିଳିଲି ଯାଇ ପ୍ରଭୁ ସେ ପାଟ ଅଗଣାରେ। ବାସେ କର୍ପୂର ତୁଳସୀ ଚନ୍ଦନ ଜଗା ବଳିଆ ପଦେ ଗଲି ଶରଣ ପ୍ରଭୁ ବଢ଼ାଇ ଦିଅ ପଦ ଚରଣ। ଜଗା ବଳିଆ ପଦେ ଗଲି ଶରଣ ପ୍ରଭୁ ବଢ଼ାଇ ଦିଅ ପଦ ଚରଣ। ଜୟ ଜଗନ୍ନାଥ।
ଭଲ ଲାଗୁଛି ଗୀତଟା, ଗୀତ ଲେଖାଟି ଭଲ ଅଛି।
ନିଜେ ଲେଖିଛି।
କରନ୍ତି ଆପଣ?
କିଛି ନାହିଁ, ନିଜେ ଲେଖିଛି ଆଜ୍ଞା। ମୁଁ ଚକାନୟନକୁ ଦେଖିଲେ ବହୁତ ଲେଖିଛି, 100 ଖଣ୍ଡେ ଗୀତ ଲେଖିଛି ଆଜ୍ଞା।
ନାଇଁ, ଭଲ ଲାଗିଛି ଅବଶ୍ୟ। ଆପଣ ଭଲ ସଂଯୋଜନା, ଟିକେ ନା ବଜରେ, କିନ୍ତୁ ଭଲ ଲାଗିଛି ପଦ ସଂଯୋଜନା। ଆଚ୍ଛା ହଉ, ନାଇଁ ମୁଁ ଏତେ ବୟସ କେବେ କେତେ ହେଲା?
ଆଜ୍ଞା, 73।
ବେଶୀ ହେଇନି।
ଆଜ୍ଞା।
ନାଇଁ, ବେଶୀ ହେଇନି।
73 ଚାଲିଛି, 73 ଚାଲିଛି।
ବେଶୀ ହେଇନି। ଏମିତି ମହାପ୍ରଭୁଙ୍କ ପ୍ରତି ଧ୍ୟାନ ରଖୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ନିଶ୍ଚୟ, ସବୁଦିନ ସନ୍ଧ୍ୟାବେଳେ। ଆଉ ସନ୍ଧ୍ୟାବେଳେ ଆମ ସେ ଜଗନ୍ନାଥ ମନ୍ଦିର ଅଛନ୍ତି, ସବୁବେଳେ ଯାଇକି ସେ ଭଜନ ବୋଲିକି 8ଟା ଯାଏଁ, ଶୀତ କମଳାକୁ ତ ସବୁ ଲାହେ, 8ଟା ଯାଏ ବୋଲିକି 8ଟାରେ ଆସେ। ପୁଅ ଯାଇକି ଆଣେ ହେରି, ଆସିଲେ ଯାଇକି ଚା ଫା ପିଇକି ଯାହା ଟିକେ ବୋହୂମାନେ ଦିଅନ୍ତି ଇଏ କରିକି ଦଏ ଆଜ୍ଞା। ବାବୁ ପଳେଇଗଲେ 2021ରେ ହଠାତ୍ ହାର୍ଟ ଆଟାକ୍। ସେଦିନ ମନ ଟିକେ ହେଇଗଲା ଇଏ। ବାବୁ ଥିଲେ, ଇନ୍ସପେକ୍ଟର ଥିଲେ ଆଜ୍ଞା। ସେଇଦିନ ଟିକେ ମୋତେ ହେଇଗଲା ଟିକେ ଲଙ୍ଗସ ଯେ ମୁଁ କଥା କହିଲେ ଟିକେ ଝଇଁ ପଡ଼ିଲି ଆଜ୍ଞା।
ହଁ, ହଉ, ଶରୀରରେ ଯତ୍ନ ନିଅନ୍ତୁ, ବେଶୀ କିଛି ନାହିଁ, ମନ ଦମ୍ଭ ରଖନ୍ତୁ। ଆଉ ତ ଆଜ୍ଞା।
ଆଜ୍ଞା, ଆପଣଙ୍କର ଶରଣ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।